ଦେଖନ୍ତୁ, ଏ ଦାବି ତ ଆଜିକାର ନୁହେଁ, ଦୀର୍ଘ ବର୍ଷ ଧରିକି ଏ ବାବଦରେ ଆମେ ବିଭିନ୍ନ ଉପାୟରେ ଉଭୟ କେନ୍ଦ୍ର ରାଜ୍ୟ ସରକାରକୁ ଅବଗତ କରି ଆସୁଛୁ। ତ ଆମର ଅପାରଗତା ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ତାଙ୍କ ସ୍ୱର ଯୋଗୁଁ ତାଙ୍କର ଯେଉଁ ସ୍ୱର ତା ଠିକ୍ ଭାବେ ବୋଧେ ରାଜ୍ୟ କିମ୍ବା କେନ୍ଦ୍ରକୁ ପହଞ୍ଚି ପାରୁନି, ଆମେ ଫିଲ୍ କଲୁ, ସେଇଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। କିନ୍ତୁ ତାପରେ ବି ଯେତେବେଳେ କେନ୍ଦ୍ର ହଉ ରାଜ୍ୟ ହଉ, ଯଦି ନିର୍ବାଚନ ବେଳେ କେଉଁ ବୁଥରେ କେତେ ଭୋଟ ପାଇବେ ଯଦି ସମସ୍ତେ ଅବଗତ ଥାଆନ୍ତି, ସେମିତି ଜାଣିବା ଦରକାର। ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଟା ଖାଲି ତ ମୟୂରଭଞ୍ଜର ଶିମିଳିପାଳ ସମ୍ପତ୍ତି ନୁହେଁ, ସମଗ୍ର ଓଡ଼ିଶାର ସମ୍ପତ୍ତି। ତ ତାକୁ ନେବା ପାଇଁ ସେମିତି ଆଗ୍ରହ ପ୍ରକାଶ ବର୍ତ୍ତମାନ ଯାହାର ମୁଖ୍ୟ ଦାୟିତ୍ୱ ରାଜ୍ୟ, ସେ ବର୍ତ୍ତମାନ ସୁଦ୍ଧା ସେମିତି ଆଗ୍ରହ ପ୍ରକାଶ କରିନାହିଁ, ଯାହାଫଳରେ ଏମିତି ଦୁର୍ଦିନରେ ଶିମିଳିପାଳ ଗତି କରୁଛି।
ସେ କ'ଣ କହିବେ, ଯେଉଁ ବାଘମାନଙ୍କର ସଂଖ୍ୟା ମାତ୍ର ଓଡ଼ିଶାରେ 20ଟା ଅଛି, ଶିମିଳିପାଳ ଭଳିଆ ଜାଗାରେ ବାଘ ସଂରକ୍ଷଣ କଥା ଉଠୁଛି, ତାଙ୍କ ସୁରକ୍ଷା କଥା ଉଠୁଛି, ହେଲେ ଜଙ୍ଗଲ ଆଜି ବିପଦରେ, କ'ଣ କହିବେ ବିଷୟରେ?
ଜଙ୍ଗଲ ବିପଦଟାକୁ ଆମେ ତ ତାର ପୂର୍ବ ତାର ହୃଦଗର୍ଭ ଫେରାଇ ଆଣିବା ପାଇଁ ଆନ୍ଦୋଳନ କରୁଛେ, ତ ସରକାର ସେ ଦିଗରେ ଚେଷ୍ଟା କରିବା ଦରକାର।
କ'ଣ କ'ଣ ପଦକ୍ଷେପ କେନ୍ଦ୍ର ପକ୍ଷରୁ ରହିବା ଦରକାର, କ'ଣ ରାଜ୍ୟ ପକ୍ଷରୁ ରହିବା ଦରକାର?
ଦେଖନ୍ତୁ, ପଦକ୍ଷେପ କ'ଣ ତ ସେମାନେ ବେଟର ନଲେଜ ତାଙ୍କର ଜାଣିଛନ୍ତି, ସେମାନେ ତାଙ୍କ ପାଖରେ ସେତିକି ଏକ୍ସପର୍ଟ ଅଛନ୍ତି ଯେଉଁମାନେ କହିପାରିବେ ଯେ ବଡ଼ ବଡ଼ ଅଭୟାରଣ୍ୟ ଯେମିତିକା ରହୁଛି ସେଇଭଳି ସୁରକ୍ଷିତ କରିବାକୁ ଚେଷ୍ଟା କରିବେ, ଯୋଜନା ସେମାନେ କରନ୍ତୁ। ଆମେ କେବଳ ପ୍ରୋଟେଷ୍ଟଟା କରୁଛୁ ଏଇଥିପାଇଁ ଯେ ଏଇଟା ଲୋକଲୋଚନକୁ ଆସୁ ଆଉ ସରକାର ଅବଗତ ହୁଅନ୍ତୁ ଯେ ପ୍ରକୃତରେ ଶିମିଳିପାଳର ବିକାଶ ଦରକାର।
କ'ଣ କ'ଣ ମୁଖ୍ୟ ଦାବି କ'ଣ କ'ଣ ଆପଣଙ୍କର ରହୁଛି ବିକାଶ ପାଇଁ?
ଆମେ ଓଭରଅଲ୍ ଶିମିଳିପାଳର ସୁରକ୍ଷା, ଯେଉଁଟା ଦେଖନ୍ତୁ ଗଛ କଟା ଚାଲିଛି ସେଟା ରୋକାଯାଉ, ପଶୁପକ୍ଷୀ ଶିକାର ଚାଲିଛି ତାକୁ ରଖାଯାଉ, ଯେଉଁଟା ବିଶ୍ୱର ଗୋଟେ ବିରଳ କଳା ବାଘ ଯେଉଁଟା ଶିମିଳିପାଳରେ ମିଳେ ତାର ବଂଶ ଆସ୍ତେ ଆସ୍ତେ ହ୍ରାସ ପାଉଛି, ତାକୁ କେମିତି ପ୍ରଜନନ ହେଇ ସେଇଟା ବଢ଼ିବ ତା ବାବଦରେ ସରକାର ଚିନ୍ତା କରିବା ଦରକାର। ଆଉ ଗୋଟେ ରିସେଣ୍ଟଲି ଗୋଟେ ଟାୱାର 20-25ଟା ହେବାର ଅଛି, ଯେ ଟାୱାର ହୁଏ ସେଠି କୌଣସି ଛୋଟ ମାନେ ଚଢ଼େଇ କିମ୍ବା ମହୁମାଛି ବସା ସେଠି ହେଇପାରିବ ନାହିଁ, ଆପେ ଆପେ ତାଙ୍କ ବଂଶ ନିପାତ ହେଇଯିବ। ତ ସେ ବାବଦରେ ମଧ୍ୟ ଅବଗତ କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଠୋସ୍ ପଦକ୍ଷେପ ସରକାର ନେଇନାହାନ୍ତି।